ମାସ ହେଲା ମନ୍ଦିରର ଦିଅଁ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରାଯାଇଛି। କେତେ ଓଷା ବାର, ପୂର୍ଣ୍ଣିମା, ସଂକ୍ରାନ୍ତି ଗଲାଣି। ଦେବାଳୟ ଆସିବାକୁ ଶ୍ରଦ୍ଧାଳୁ ମଧ୍ୟ ବ୍ୟସ୍ତ ହେଲେଣି। ସଂକ୍ରମଣ ରୋକି ହେଉନଥିଲେ ବି ସରକାର କଟକଣା କୋହଳ କରି ବଜାରକୁ ସମ୍ପୂର୍ଣ୍ଣ ଖୋଲି ଦେଇଛନ୍ତି। କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିରରୁ ତାଲା ଫିଟାଇବାକୁ ଅନୁମତି ଦେଉନାହାନ୍ତି। ଦାନ ଦକ୍ଷିଣା ବିନା ପୂଜକ ସେବାୟତ ପରିବାର କିପରି ଚଳୁଛନ୍ତି, ତାହା ମଧ୍ୟ ବୁଝୁନାହାନ୍ତି ସରକାର। ବାରମ୍ବାର ଅନୁରୋଧ ପରେ ପଦକ୍ଷେପ ନିଆଯାଉନଥିବାରୁ ଏବେ ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇ ଆନ୍ଦୋଳନ କରିବାକୁ ଓଡ଼ିଶା ମନ୍ଦିର ସେବାୟତ ସଂଘ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ସମର୍ଥନ କରୁଛୁ। ଘଣ୍ଟ ପିଟି ସରକାରଙ୍କ ନିଦ ଭାଙ୍ଗିବୁ ବୋଲି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳର କେତେଜଣ ସେବାୟତ ଓ ପୂଜକ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବଅଁରପାଳ ବ୍ଲକ ଅଞ୍ଚଳରେ 1000ରୁ ଅଧିକ ମନ୍ଦିର ରହିଛି। ସେଥିରୁ ବଅଁରପାଳର ପଞ୍ଚଶ୍ରୀକ୍ଷେତ୍ର, ନାଲକୋର ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର, ତଳମୂଳ ଅଷ୍ଟଶମ୍ଭୁ ମନ୍ଦିର, ମହିଧରପୁର ଶିବ ମନ୍ଦିର, ସନ୍ତ୍ରୀର ଲୋଭୀ ଠାକୁରାଣୀ, ବୁଢ଼ାବଙ୍କର ଶିବ ମନ୍ଦିର, ନୂଆହତାର ଶିବ ମନ୍ଦିର, କାଣ୍ଡସର ଶିବ ମନ୍ଦିର, କୁଲାଡ଼ କପିଳେଶ୍ୱର ମନ୍ଦିର, କୁରୁଡୋଲ ମନ୍ଦିର, ତଳମୂଳର ଦୁର୍ଗା ମାଧବ ମନ୍ଦିର, ବଳରାମ ପ୍ରସାଦର ଶୈବପୀଠ ଆଦି ବେଶ୍ ଜଣାଶୁଣା। ଏଠାକୁ ଦୈନିକ ଆଖପାଖ ଅଞ୍ଚଳର ବହୁ ଭକ୍ତ ଆସନ୍ତି। କେତେବେଳେ କିଏ ମେଳା ତ ଆଉ କିଏ ଅନ୍ୟ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ କରାଇଥାନ୍ତି। ତେଣୁ ଏଥିରୁ ପୂଜକ ସେବାୟତମାନଙ୍କୁ ଭଲ ଦାନ ଦକ୍ଷିଣା ବି ମିଳିଥାଏ। କିନ୍ତୁ କରୋନା ସଂକ୍ରମଣ ପରଠାରୁ 7 ମାସ ହେଲା ମନ୍ଦିରରେ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଥିବାରୁ ପୂଜକମାନଙ୍କ ଆୟ ବନ୍ଦ ହୋଇଯାଇଛି। ସେମାନେ ଅତି କଷ୍ଟରେ ପରିବାର ଚଳାଉଛନ୍ତି। ତେଣୁ ଆଉ ଅଧିକ ଦିନ ଅପେକ୍ଷା ନ କରାଇ ସରକାର ମନ୍ଦିର ଖୋଲିବାକୁ ଅନୁମତି ଦିଅନ୍ତୁ ବୋଲି ପୂଜକମାନେ ଦାବି କରିଛନ୍ତି। ଆନ୍ଦୋଳନକୁ ସମର୍ଥନ କରିବୁ। କରୋନା ସଂକ୍ରମଣ ଆରମ୍ଭ ଦିନଠାରୁ ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ବନ୍ଦ ରହିଛି। ଫଳରେ ଦାନ ଦକ୍ଷିଣା ଯାହା ମିଳୁଥିଲା, ସେତକ ବି ନାହିଁ। ପରିବାର କେମିତି ଚଳାଉଛୁ, ତାହା କେବଳ ଆମେ ହିଁ ଜାଣିଛୁ। ତେଣୁ ହେଉଥିବା ଆନ୍ଦୋଳନକୁ ସମର୍ଥନ କରିବୁ ଓ ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼େଇବୁ।
ଆଜି ଆମେ ମନ୍ଦିର ସାମ୍ନାରେ ଉପସ୍ଥିତ ଅଛୁ। ଏହି ମହାମାରୀ କରୋନା ପାଇଁ ରାଜ୍ୟ ସରକାର ସେବାୟତମାନଙ୍କ ବିଷୟରେ କୌଣସି ଆଲୋଚନା ନେଲେ ନାହିଁ। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ସମସ୍ତ ସେବାୟତ ମହାସଂଘର ନିର୍ଦ୍ଦେଶ କ୍ରମେ ଆଜି ଧବଳେଶ୍ୱର ପୂଜକ ଏହି ମନ୍ଦିର ସାମ୍ନାରେ ରାଜ୍ୟ ସରକାରଙ୍କୁ ଆପତ୍ତି ଜଣାଇବା ସହିତ ଘଣ୍ଟ ଘଣ୍ଟି ବାଡ଼େଇ ଆମ ସେବାୟତ ସଂଘର ବାର୍ତ୍ତାକୁ ସାଦରେ ଆମେ ଗ୍ରହଣ କରୁଅଛୁ।
Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।